ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ସିରିଏଲ ବ୍ଲାଷ୍ଟ। ଇଷ୍ଟର ପାଳନ ବେଳେ ତିନୋଟି ଚର୍ଚ୍ଚ ଓ ତିନୋଟି ହୋଟେଲରେ ବୋମା ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 129କୁ ବୃଦ୍ଧି, 200ରୁ ଅଧିକ ଆହତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। 116ଟି ଲୋକସଭା ଆସନରେ ମଙ୍ଗଳବାର ହେବ ଭୋଟ। ରାଜ୍ୟର 6 ଲୋକସଭା ଆସନ ଓ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବ ମତଦାନ। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରାଲି ଓ ଜନସଭା। ପ୍ରଚାର ପାଇଁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏପଟେ କୁଚିଣ୍ଡା ସଭାରେ ନବୀନ କହିଲେ, କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ମିଳିବନି ବହୁମତ। କେନ୍ଦୁଝରରେ ପୋଲିଂ ପାର୍ଟିକୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ବୁଥକୁ ଯିବା ପୂର୍ବରୁ ବିରୋଧ କଲା ଚାଷୀ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିରେ ମାଇନିଂ ଇଞ୍ଜିନିୟରିଂ କଲେଜ ଆଗରେ ଧାରଣା। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ହାଇଦ୍ରାବାଦ ଏବଂ କୋଲକାତା ମଧ୍ୟରେ ହେବ କଡ଼ା ଚକ୍କର। ସେପଟେ ଚେନ୍ନାଇ ବାଙ୍ଗାଲୋର ମଧ୍ୟରେ ହେବ ମୁକାବିଲା।